Hello, welcome to my YouTube channel. ଓ ଆଜିକା ଆସିଛୁ ଫ୍ରେଣ୍ଡସ୍ ବରଗଡ଼ ଜିଲ୍ଲା ବରାହଗୋଡ଼ା ଗାଁ ନିକି। ଦେଖିପାରୁଥିବେ, ଏଇଟା ଶନି ମନ୍ଦିର ପ୍ରତିଷ୍ଠା ହେଉଛି ଆଉ ରାସ୍ତା ସାରା ଲିଚୁ ବଲ୍ ଅଛି, ସଜା ହେଇକିରି ଅଛି। ବହୁତ ଭିଡ଼ ବି ହଉଛନ୍ ଫ୍ରେଣ୍ଡସ୍। ତ ଦେଖମା ଯୋଉ ମନ୍ଦିର ପ୍ରତିଷ୍ଠା, ଶନି ମନ୍ଦିର। ମୀନା ବଜାର ବି ଆସିଛି ଫ୍ରେଣ୍ଡସ୍, ତ ଦେଖମା। ଆଉ ଆମେ ପଲେଇ ଆସିଲାନ ସେ ଜାଗାକି ଯେନ କି ମନ୍ଦିର ପ୍ରତିଷ୍ଠା ହଉଛି ଫ୍ରେଣ୍ଡସ୍। ତ ମନ୍ଦିରଟା ଦେଖିପାରୁଥିବେ, ଇନ ବାଟେ ବାଟେ ଅଛି। ଆଉ ଏଇଟା ପୁରୁଣା ମନ୍ଦିର ଏ, ଯେନ୍ଟାକି ଶିବ ମନ୍ଦିର ଗାଁର ଭିତରେ ଅଛି। ଆଉ ସେ ଭିତରେ, ମନ୍ଦିର ଭିତରେ ଏଇଟା ଶନି ମନ୍ଦିର ପ୍ରତିଷ୍ଠା ହଉଛି ଫ୍ରେଣ୍ଡସ୍। ତ ମୁଖ୍ୟ ଦ୍ୱାର ବି ଦେଖିପାରୁଥିବେ କେନ୍ତା ସଜା ହେଇଛି ଯେ, ଆଉ ବହୁତ ଭିଡ଼ ହଉଛନ୍। ତ ଆମେ ଯିମା ଭିତରକେ, ଦେଖମା। ଆଉ ଇନ ଶିବ ମନ୍ଦିରଟା ଦେଖିପାରୁଥିବେ, ଆସିଲା ବେଲେ ଭିତରକି ପହଲା ଶିବ ମନ୍ଦିର ପଡ଼୍ସି ଫ୍ରେଣ୍ଡସ୍। ଆଉ ଇନ ତିନିଟା ମନ୍ଦିର ଅଛି, ଯେନ୍ଟାକି ଇନ ଯୁଡ଼େ ମନ୍ଦିର ଆଗରୁ ଥିଲା ଆଉ ଶନି ମନ୍ଦିର ଇଟା ଦେଖିପାରୁଥିବେ, ନୂଆ ନୂଆ ପ୍ରତିଷ୍ଠା ହଉଛେ ଫ୍ରେଣ୍ଡସ୍। ତ ବହୁତ ସୁନ୍ଦର ମନ୍ଦିରଟେ ହେଇଛେ, ଛୋଟ ହେଲେ ବି ବହୁତ ସୁନ୍ଦର ଦିଶୁଛି ମନ୍ଦିରଟା। ଭିଡ଼ ବି ଦେଖିପାରୁଥିବେ ଅଛନ୍। ବହୁତ ସୁନ୍ଦର ମନ୍ଦିରଟିଏ। ଆଉ ଇନ ଶନି ଭଗବାନଙ୍କର ବାହନ ବି ଅଛନ୍, ଦେଖିପାରୁଥିବେ। ଇନ ପୂଜା ପାଠ କରା ହେଇକିରି ସବୁ ରଖା ହେଇଛି। ଆଉ ଲୋକଙ୍କ ବି ବହୁତ ଭିଡ଼ ହଉଛି। ତ ସବୁ ମନ୍ଦିର ନ ଲିଚୁ ବଲ୍ ଲାଗିଛି ଫ୍ରେଣ୍ଡସ୍। ତ ବହୁତ ଭିତରେ ଭିତରେ ତିନିଟା, ଚାରିଟା, ପାଞ୍ଚଟା ମନ୍ଦିର ଅଛି। ବହୁତ ସୁନ୍ଦର ସୁନ୍ଦର ମନ୍ଦିର। ଭଗବାନଙ୍କୁ ବହୁତ ପୂଜା ପାଠ କରାହେଇଛି। ଆଉ ଭିତରେ ବି ବହୁତ ସଫା ସୁତର ହେଇକିରି ବହୁତ ସୁନ୍ଦର ଦିଶୁଛି ଭିତରଟା। ଆଉ ଦେଖିପାରୁଥିବେ, ଇନ ରାମ, ଲକ୍ଷ୍ମଣ, ସୀତା ସବୁ ଙ୍କର ଫଟୋ ଇନ ମୂର୍ତ୍ତି ମାନେ ବନା ହେଇଛି। ଏଇଟା ଦେଖିପାରୁଥିବେ ରାବଣ। ଆଉ ଇନ ଦେଖିପାରୁଥିବେ ରାମ, ଲକ୍ଷ୍ମଣ ସମସ୍ତେ ଏଇଟା ଫଟୋ, କୃଷ୍ଣା ଭଗବାନଙ୍କର ଫଟୋ ମୂର୍ତ୍ତି ବନା ହେଇଛି। ଆଉ ଇନ ବି ଦେଖିପାରୁଥିବେ ଦଶରଥ, କୈକେୟୀ ସବୁ କିସ୍ମର ମୂର୍ତ୍ତି ମାନେ ଇନ ଦେଖବାର୍ କେ ମିଲିଛି। ବହୁତ ସୁନ୍ଦର ସୁନ୍ଦର ଇନ ମୂର୍ତ୍ତି ମାନେ ବନା ହେଇଛି ଫ୍ରେଣ୍ଡସ୍। ଆଉ ଭଗବାନଙ୍କର ସବୁ ମୂର୍ତ୍ତି ଇନ ଅଛି। ମୁଖ୍ୟ ଦ୍ୱାରଟା ବି ଦେଖିପାରୁଥିବେ, ଆସିଲା ବେଲେ ଏଇଟା ପଡ଼୍ସି ଗାଁରୁ। ଆଉ ଭିତର ବି ବହୁତ ସୁନ୍ଦର ଅଛି। ଆଉ ଏଇ ମନ୍ଦିର ପ୍ରତିଷ୍ଠା ଫ୍ରେଣ୍ଡସ୍ ଏଇଟା 3-4 ଦିନ ଧରିକରି ଚାଲିଛେ। ଆଉ ବହୁତ ସୁନ୍ଦର ହିସାବେ ମନ୍ଦିର ପ୍ରତିଷ୍ଠା ହଉଛି ବରାହଗୋଡ଼ା ଗାଁ ଭିତରେ। ଆଉ ବନ୍ଦର ଯେନ୍ ଗାଁର ମଝି ମଝି ବନ୍ଦ ଅଛି, ସେ ବନ୍ଦରେ ମନ୍ଦିରଟା ଅଛି ଫ୍ରେଣ୍ଡସ୍। ତ ଆପଣମାନେ ବି ଯାଇକିରି ଦେଖିପାରିବେ। ଏଟା 22 ତାରିଖ ଯାଏ ହେବା ଫ୍ରେଣ୍ଡସ୍। ତ ବହୁତ ସୁନ୍ଦର ହେଇକିରି ମନ୍ଦିର ପ୍ରତିଷ୍ଠା ହଉଛି। ଆଉ ଗାଁ ଲୋକଙ୍କୁ ବି ବହୁତ ଧନ୍ୟବାଦ ଯେ ଏତ୍କି ବଡ଼ ଆକାରରେ ମନ୍ଦିର ପ୍ରତିଷ୍ଠାଟା କରୁଛନ୍। ଦେଖିପାରୁଥିବେ ହୋମ ଯଜ୍ଞ କୁଣ୍ଡଳୀଟା, ଯେନ୍ଟାକି ଭଗବାନଙ୍କୁ ଇନ ପୂଜା କରାହଉଛି। ଇନ ବି ଦେଖିପାରୁଥିବେ ମୂର୍ତ୍ତି ମାନେ ବନା ହେଇକିରି ଇନ ଶିବ ଭଗବାନଙ୍କର ମୂର୍ତ୍ତି ଅଛି। ଆଉ ବହୁତ ପ୍ରକାରର ଇନ ମୂର୍ତ୍ତି ମାନେ ବି ଅଛି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଯେନ୍ଟାକି ନରସିଂହ ଭଗବାନ, କଚ୍ଛପ, ମତ୍ସ୍ୟ, ସବୁ ପ୍ରକାରର ଇନ ମୂର୍ତ୍ତି ଦେଖବାର୍ ଲାଗି ମିଲୁଛେ ଫ୍ରେଣ୍ଡସ୍। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ଇନ ବନା ହେଇଛେ, ଦେଖିପାରୁଥିବେ।
ସେଲ୍ଫି ଜୋନ୍ ବି ବନା ହେଇଛି, ଯେନ୍ଟାକି ଛୁଆମାନେ ଆସିକିରି ଫଟୋ ହଉଛନ୍, ଦେଖିପାରୁଥିବେ। ବହୁତ ସୁନ୍ଦର ସେଲ୍ଫି ଜୋନ୍ଟି ବନା ହେଇଛି। ଆଉ ଇନ କୃଷ୍ଣଗୁରୁ ହଉଛି ଫ୍ରେଣ୍ଡସ୍, ବହୁତ ସୁନ୍ଦର ହିସାବେ। ଆଉ ଭିଡ଼ଟା ଦେଖିପାରୁଥିବେ କେତେ ଅଛନ୍ ଯେ। ଆଉ ମୀନା ବଜାର ବି ବହୁତ ବଡ଼ ଆକାରରେ ଆସିଛି, ଦେଖିପାରୁଥିବେ କେତେ ସୁନ୍ଦର ମୀନା ବଜାର ଆସିଛି ବଡ଼ ଆକାରରେ। ଆଉ ଷ୍ଟଲ୍ ମାନେ ବି ବହୁତ ସାରା ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଥିବା ଫ୍ରେଣ୍ଡସ୍, ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ।